ତ ଫ୍ରେଣ୍ଡସ୍, ଏଇଠି ଟମାଟୋ ତଳି ଗୁଡ଼ାକ ଆମର ଏଇଠି ଘର ତିଆରି ହେବ, କିନ୍ତୁ ଏଇଠି ଟମାଟୋ ତଳି ଲଗା ହେଉଛି। ତ ଏଇଟା କାଢ଼ିବା ପାଇଁ ଆସିଥିଲୁ ନାଇକିରେ। ମୁଁ ଭିଡ଼ିଓରେ ଯେମିତି କହିଥାଉଥିଲି କି ଟମାଟୋ ତଳି ଆମ ଦର୍ଶନ ଏଠି ଅଛି। ମୁଁ ଆଣେ ବୋଲି ମୋବାଇଲ ଆଣିବି।
କିସ୍ଟା ଗଛ ଅଛି, ଟମାଟୋ ଟମାଟୋ ଟମାଟୋ।
ତିନିଟା ପିଲା ମିଶିକି ପଖାଳ ଖାଉଛନ୍ତି। ଦେଖିବା କିଏ ଫାଷ୍ଟ ହବ। ଆମ ଦର୍ଶନ ସବୁଠୁ ଲାଷ୍ଟ, ଆଙ୍କେ ହେଉଛନ୍ତି ଫାଷ୍ଟ। ବଡ଼ ପିଲାଟା ହେଉଛନ୍ତି ଫାଷ୍ଟ ନାଇଁ କି? କାଇଁ ଜ୍ୟୋତିର କେତିକି ଭାତ ଅଛି? ତରକାରୀ ବି ଖାଉନାହାନ୍ତି ପିଲାମାନେ, ଆଚାର ଖାଉଛନ୍ତି। ଏଇଠି ଅମୃତଭଣ୍ଡା ଖାଉଛନ୍ତି। ତମେ କ'ଣ ଖାଉଛ? ଆଚାର ଖାଉଛ। ଇଏ ଦର୍ଶନ ଦେଖନ୍ତୁ କ'ଣ ଖାଉଛି। ବା ବା, ଦୁଇଟା ହାତରେ ଖାଇଦେଉଛି। ଇଏ ସବୁଠୁ ବଡ଼ ପଣ୍ଡିତ ନାଇଁ କିରେ? ସେ ଆକ୍ଚୁଆଲି ପଣ୍ଡିତ, ଏ ପଣ୍ଡିତ, ଦେଖୁନ ମୁହଁ ଯାହା ଭାତ। କାଇଁ ବାବା, କେମିତି ଖାଉଛୁ? ଖାଇଲୁ? ସିଏ ଆକ୍ଚୁଆଲି ଭାତ ଖାଇସାରିଲା, କିନ୍ତୁ ଆଙ୍କେ ଦୁଇ ଜଣ ଖାଉଛନ୍ତି ତ ତା ମନ ସହିବନି, ସେଥିପାଇଁ ସିଏ ଖାଉଛି। ହଁ, ଦେଖ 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 କେମିତି ଖାଉଛି ସିଏ। ଖାଇବାର ବୁଝୁନି ଦର୍ଶନକୁ। ଆରେ ନି ହାଇ ହାଣ୍ଡି ଭାତ ଦେବି ନା ଆଉ? ଆଜି ଗୋଟେ ମସ୍ତ ଫଳ କାଞ୍ଜି ତିଆରି କରାହେଇଥିଲା। ଭେଣ୍ଡି, ଅମୃତଭଣ୍ଡା, ତା ସହିତ ବାଇଗଣ ସବୁ ପଡ଼ିକିନା ହେଇଥିଲା, କିନ୍ତୁ ଏ ପିଲା ଗୁଡ଼ା ଖାଉନାହାନ୍ତି। ଡାଲି ହେଲେ ଆଉ କ'ଣ ମୋ ଇଚ୍ଛା?
କଣ କଣ ଇଚ୍ଛା ତମେ? ମତେ କଣ ଇଚ୍ଛା ନାହିଁ, ତମେ ବନେଇ ଦଉଛ। ମତେ ତ ଭେଣ୍ଡି ଇଚ୍ଛା ନାହିଁ, ତମେ ବନେଇ।
ହଉ, ଅମୃତଭଣ୍ଡା ଇଚ୍ଛା ତ ନିଅ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ କାଲିକି ଆମର ଶ୍ରାଦ୍ଧ ଅଛି, ସେଥିପାଇଁ ପ୍ରିପାରେସନ୍ ଗୁଡ଼ାକ ଚାଲିଛି। ବହୁତ ପ୍ରିପାରେସନ୍ ହେଇଗଲାଣି। ଏବେ ତ ଇଭିନିଂ ହେଇଛି, 6ଟା ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ପ୍ରିପାରେସନ୍ ହେଇଛି। ମକା ଟିକେ ଥିଲା ତ ଭଜା ହେଇଯାଉଛି। ଏ ଭଜା ନାହିଁ, ସିଝା ହେଉଛି ମକା। ଟେନସନ୍ରେ ଭୁଲି ଯାଉଛି କ'ଣ କହିବି କ'ଣ ନାହିଁ। ହେଉଛି ଅମଡ଼ି। ତମକୁ ଦେଖାଉଛି।
କାଲି।
କାଲି କ'ଣ ହବ?
ଖାଇଲି।
ନାଇଁ।
ଖାଇଲି।
କାଲିକି କ'ଣ ହବ?
ମାମା ଆଇବ ସକାଳ ଯିବା, ସ୍କୁଲ ଯିବ।
ଆଉ କ'ଣ କ'ଣ ଆଣିଲ? କ'ଣ କ'ଣ ଆଣିଲ ଶ୍ରାଦ୍ଧ ପାଇଁ?
ତୁମ୍ବ ଆଉ ପତ୍ର।
ଆଉ ବା ସବୁ ଆଣିଦଉଛ, ବଡ଼ ହେଇଗଲା ନାଇଁ କି? ହାଇ ସାଙ୍ଗମାନେ, ଆଜି ଆମ ଘରେ ଶ୍ରାଦ୍ଧ ଅଛି। ଗୋଟେ ପିଲାଟା ବହୁତ ଲେଟ୍ରେ ଉଠିଲା ନାଇଁ କି? ନାଇଁ କି ରେ? ଆଜି କ'ଣ କରିବା ବାବୁ ଘରେ?
କ'ଣ କରିବା? ଓମ୍ ସ୍ୱାହା କରିବା। କ'ଣ କରିବା? ଓମ୍ ସ୍ୱାହା। ନାଇଁ କି? କେତେ ବର୍ଷା ହେଉଛି ଆମ ଆଡ଼େ। ରାତିଠୁ ଖାଲି ବର୍ଷା ହେଉଛି। ହେଇଛି ପୁରା ଟିକେ ବଜାର ବଜାର ହେଇଛି। ଏଇଠି ବସିକିନା କାକରା ତିଆରି କରୁଛନ୍ତି ଶାଶୁ ଆମର। ଆମ ଘରେ ଶ୍ରାଦ୍ଧ ହେଉଛି, ସେଥିପାଇଁ କାକରା ତିଆରି କରାହେଉଛି। ତା ସହିତ ଆଉ କ'ଣ କ'ଣ ବାକି ଅଛି, ଆଙ୍କେ ବଡ଼, ସେଟା ପାଇଁ ଆଙ୍କେ ସବୁ କରୁଛନ୍ତି, ମୁଁ ଖାଲି ହେଲ୍ପ। ଆଉ କ'ଣ ହବ ଯେ? ଟାଇମ୍ କେତେଟା ହେଲା ଯେ? 9ଟା ଅଧେ, 9ଟା ଅଧେ। ଭାତଟେ ହବ, ଡାଲିଟେ ହବ, ଚାରୁଟେ ହବ, କ୍ଷୀରି ହବ, କାକରା ହବ ବୋଲି କହିଥା। କ'ଣ କଲୁ ରେ ବାବୁ? ସିଏ ଡିଷ୍ଟର୍ବ କରିବନି ବୋଲି ତାକୁ କେତେ ଗୁଡ଼େ ଖେଳନା ଦିଆଯାଇଛି, ପୁରା ଅସନା କରୁଛି ରୁମ୍ଟା ନେଇକି। ସେଟା ବାହାରିବନି ରେ। କ'ଣଟା ସେଇଟା ଯେ ବାହାରିବ? ତ ଫ୍ରେଣ୍ଡସ୍, ଆମ ଦର୍ଶନ ଦେଖନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଗଲା। ଏବେ ଅଲ ଅଲରେ ବସିବ, ଓମ୍ ସ୍ୱାହାରେ ବସିବ ନାଇଁ? ତ ଫ୍ରେଣ୍ଡସ୍, ଅଧା ଅଧି କାମ ସରିଛି। ଆକୁ ଗାଧୁଆ ପାଧୁଆ କଲି, ଖିଆପିଆ କଲି, ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଛି। ବର୍ଷା ବି ହେଉଛି, ଏବେ ଟିକେ କମିଲା। ତ କ'ଣ କ'ଣ ହେଉଛି ତ ଡିଟେଲରେ ଦେଖେଇ ପାରୁନି ମୋର ଲାଜ ଯୋଗୁଁ। ଦେଖିବା, ଯେତିକି ହେଉଛି ସେତିକି ଭିଡ଼ିଓଟା କରିବି। ଅଛି ସେପଟ। ଚାଲ ଚାଲ, ତଳକୁ ଯିବା ଏବେ, ତଳକୁ ପଳେଇବା। କାଇଁ ବାବୁ ତୋର ବେଣୀ? ଏହେ, ନାଇଁ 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 ନାଇଁ। ଦେଖନ୍ତୁ କେମିତି ଚଢ଼ୁଛି ସିଏ। ପଡ଼ିବୁ ଜାଣିଛୁ ବାବୁ, ଧଳା ଡ୍ରେସଟା ପିନ୍ଧେଇ।
ସବୁ କିଛି ରେଡ଼ି କରାହେଉଛି, ବ୍ରାହ୍ମଣ ଆସିବେ ଏବେ। ତ ମଙ୍ଗଳା ପୂଜା ବି କରୁଛନ୍ତି ଆମ ଶାଶୁ। ତ ଫ୍ରେଣ୍ଡସ୍, ରୋଷେଇ ସରିଲା। ଦେଖନ୍ତୁ, ଘାଣ୍ଟ ତରକାରୀ, ଏପଟେ ପୋଟଳ ତରକାରୀ, ଏପଟେ ଏଇଟା ହେଉଛି କ୍ଷୀରି ଚାଉଳର, ତାପରେ ପାଖରେ ଅଛି କାନ୍ଦୁଲ ଡାଲି, ମୁଗ ଡାଲି ଦୁଇଟା ବି କରାହେଉଛି ଘରେ। ତ ଏଠି ସବୁ ଫଳ ଫଳ ପକାଇକିନା ଗୋଟେ ଚାରୁ କରାହେଇଛି, ମସ୍ତ ଚାରୁ ଗୋଟେ। ତା ସହିତ ଏଇଟା ବି ଘଣ୍ଟା ତରକାରୀ, ମକା ଫକା ପକେଇକି। ଆଉ ଏଥିରେ ମାଟି ହାଣ୍ଡିରେ ତିଆରି କରାହେଇଛି ମୁଗ ଡାଲି। ଏତିକି ଆଇଟମ୍ ପ୍ଲସ୍ ଭାତ, ଆଉ କ'ଣ।
ଦେବୀ ନାଗେଶ ଗୋତ୍ର ଯଦୁ ଲତା ଦେବୀ ଭୋଜି।
ପୂଜା ତ ସରିଗଲା, ଏବେ ଖାଇବୁ। ଆଉ ସକାଳଠୁ କିଛି ଖାଇନୁ, ସବୁ ମିଶିକିନା ଖାଇବୁ।
ତ ଆଜି ମୁଁ ଭିଡ଼ିଓରେ ଆସିବାର ଗୋଟେ କାରଣ ହେଉଛି, ଆମ ମ୍ୟାଡ଼ାମ୍ କହିଲେ ଯେ ଡ୍ୟୁଟିରେ କ'ଣ କରୁଛ, କ'ଣ ନାହିଁ, କ'ଣ କାମ କରୁଛ, ନୂଆ ପ୍ଲେସ୍ ହେଇଗଲ, କେମିତି ଅଛି। ତ ପଚାରିବାରୁ ମୁଁ ଗୋଟେ ସେୟାର କରିବା ପାଇଁ ଚାହୁଁଛି ମୋ ବି ଡ୍ୟୁଟି ପ୍ଲେସ୍। ଏମିତି ଗୋଟେ ପ୍ଲେସ୍ରେ ଆସିଛି ଗୋଟେ ମାସେ ପାଇଁ, ମାନେ ପୁରା ଲାଇଫ୍ରେ ମନ ରହିବ। ଲୋକେସନ୍ ଯିବା ପାଇଁ କାର୍ ବି ଗାଡ଼ି ଯାଉନି, ତ ସେଥିପାଇଁ ଆମେ କ'ଣ କରିଛୁ, ଟ୍ରାକ୍ଟରରେ ଆସିଛୁ। ଅଧା ରାସ୍ତା ଟ୍ରାକ୍ଟରରେ, ଯେଉଁଠିକି ଜମି ବାଟରେ ଯିବ ନାହିଁ କାର୍ ସବୁ। ତ ଆମେ ଟ୍ରାକ୍ଟରରେ ଅଧା ରାସ୍ତା ପର୍ଯ୍ୟନ୍ତ ଆସିଲୁ। ତାପରେ ଦେଖିପାରିବ ମେସିନ୍ ଯାକ କେମିତି ଅଛି, ବାଡ଼ ଜମି ଭିତରେ ସବୁ ମେସିନ୍ ଯାକ ଅଛି, ଏଇଭଳିଆ ଭାବରେ ଅଛି। ତ ଏଠି ଗୋଟେ ମେସିନ୍ ବନ୍ଦ ଅଛି, ଦେଖିପାରୁଥିବେ। ଏଠି ଆମର କାମ ଚାଲିଛି। ହଁ, ତ ଏଇଭଳିଆ ହେଉଛି ଆମର ୱାର୍କ ପ୍ଲେସ୍। ଏବେ ମୁଁ ୱାନ୍ ମନ୍ଥ ଯାଏଁ କାମ କରିବି ଏଠି, ତାପରେ ଓଡ଼ିଶା ଯିବି, ଫ୍ୟାମିଲି ଆଣିବି, କର୍ଣ୍ଣାଟକରେ ଆହୁରି ରହିବି ସେଠି। ସେଇଭଳିଆ କିଛି ଅଛି। ଆଉ